ହ୍ୟାଲୋ ଷ୍ଟୁଡେଣ୍ଟସ୍, ପିଲାମାନେ, ତୁମର ସପ୍ତମ ଶ୍ରେଣୀ ଉତ୍ଥାନ ଇଂଲିଶ ବହିର ୱାର୍କସିଟ୍ 21 କରିବା। ୱାର୍କସିଟ୍ 21ରେ କ'ଣ ଦେଇଛି କରିବା ଦେଖ ପିଲାମାନେ। The learner writes a small paragraph describing himself or herself. ପିଲାମାନେ, ତୁମେ ନିଜେ ନିଜ ବିଷୟରେ ଗୋଟେ ପାରାଗ୍ରାଫ ଲେଖିବ, ଗୋଟେ ଛୋଟ ପାରାଗ୍ରାଫ ଲେଖିବ। ଯେମିତି ତୁମ ସେ ପାରାଗ୍ରାଫରେ କ'ଣ ରହିବ? ତୁମର ନାମ, ତୁମର ବୟସ, ବାପାଙ୍କ ନାମ, ମାଆଙ୍କ ନାମ, ତୁମେ କେଉଁ କ୍ଲାସ୍ରେ ପଢ଼ୁଛ, ତୁମର ସ୍କୁଲର ନାମ କ'ଣ, ଏସବୁ ରହିବ। ହେଲା ତ? ଆକ୍ଟିଭିଟି 1 ଚାଲ ଦେଖିବା। ପାରାଗ୍ରାଫ ଏବାଉଟ୍ ଏ ଫ୍ରେଣ୍ଡ। ହେଲା, ଗୋଟେ ସାଙ୍ଗ ବିଷୟରେ ପାରାଗ୍ରାଫଟି ଦେଇଛି ଷ୍ଟେପ୍ 1ରେ। ତୁମେ ଏଇ ଷ୍ଟେପ୍କୁ ଫଲୋ କରିକି ଆକ୍ଟିଭିଟି 2, 3 କରିବ। ହେଲା ତ? ଚାଲ ପଢ଼ିବା। Read the paragraph about your friend Aditi given below. ତୁମର ସାଙ୍ଗ ଜଣେ ଅଦିତି ବୋଲି ଅଛନ୍ତି, ତାଙ୍କ ବିଷୟରେ ପାରାଗ୍ରାଫଟେ ଦେଇଛି, ତାକୁ ପଢ଼। ହେଲା, କେମିତି ଲେଖିଛି ସେ ଅଦିତି ଦେଖ। I am Aditi. I am 9 years old. Mr. Arun Das is my father. Mrs. Anima Das is my mother. I read in Nandankanan Government High School, Bhubaneswar. ହେଲା, ଏତିକି। ସେ କ'ଣ ଦେଲା ପିଲାମାନେ ଏଇ ପାରାଗ୍ରାଫରେ? ତାର ନେମ୍ ଦେଲା, ତାର ଓଲ୍ଡ ଦେଲା, ଏଜ୍ ଦେଲା, ଫାଦର୍ସ ନେମ୍, ମଦର୍ସ ନେମ୍, ଆଉ ସେ କେଉଁ ସ୍କୁଲରେ ପଢ଼ୁଛି ସେଇ ସ୍କୁଲର ନାଁ ଦେଲା। ହେଲା ତ? ତୁମେ ଏତିକି କରିବ। ଏମିତି କହିଲା, I am Aditi, ଅର୍ଥ ମୁଁ ଅଦିତି। I am 9 years old, ମୋର ବୟସ 9 ବର୍ଷ। Mr. Arun Das is my father. Mister Arun Das ହେଉଛନ୍ତି ମୋର ବାପା। Mrs. Anima Das is my mother. Mrs Anima Das ହେଉଛନ୍ତି ମୋର ମା। I read in Nandankanan Government High School, Bhubaneswar. ମୁଁ ଭୁବନେଶ୍ୱରର ନନ୍ଦନକାନନ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପଢ଼େ। ଏତିକି ତ? ତୁମେ ମଧ୍ୟ ତୁମ ବିଷୟରେ ସେତିକି ଲେଖିବ। ତ ଆକ୍ଟିଭିଟି 2ରେ ଚାଲ କରିବା। ଫିଲିଂ ଅଫ୍ ଏ ଫର୍ମ। ଏଠି ଗୋଟେ ଫର୍ମ ଦେଇଛି, ୟାକୁ ଫିଲ୍ଅପ୍ କରିବ। ଦେଖ, ଏଠାରେ ଗୋଟେ ଛୋଟ ଛୁଆ, ତାର ବାପା ଆଉ ମା ଅଛନ୍ତି। ଷ୍ଟେପ୍ 2ରେ ହେଲା, fill up the following form about you. ଏଇ ଫର୍ମଟି ତୁମେ ତୁମ ବିଷୟରେ ଲେଖିକି ଫିଲ୍ଅପ୍ କର। ହେଲା, ଏଠି ଦେଇଛି ମାଇ ନେମ୍, ତୁମ ନାଁ କ'ଣ ହେଲା? Suppose Anisha. My name Anisha Raut, suppose ମୁଁ ଲେଖିଦେଲି। ହେଲା, ମାଇ ଏଜ୍, ତୁମ ଏଜ୍ କେତେ ପିଲାମାନେ? 12 years old. ତାପରେ ଅଛି ମାଇ ଫାଦର୍ସ ନେମ୍, ମୋ ବାପାଙ୍କ ନାଁ କ'ଣ? ଏଠି ବାପାଙ୍କ ନାମ ଲେଖିବା ମାଇ ଫାଦର୍ସ ନେମ୍ ଜାଗାରେ। ତ ବାପାଙ୍କ ନାମ କ'ଣ? ସପୋଜ୍ ମୁଁ ଲେଖୁଛି ଏଠି ରାକେଶ ରାଉତ। ହେଲା, ରାକେଶ ରାଉତ। ତୁମେ ନିଜେ ନିଜ ବାପାଙ୍କ ନାମ ଲେଖିବ। ତାପରେ ଏଠି ଅଛି ମଦର୍ସ ନେମ୍। ମଦର୍ସ ନେମ୍ କ'ଣ? ମୁଁ ଲେଖିଦେଉଛି ଏଠି ରେଖା ରାଉତ। ତୁମେ ନିଜେ ନିଜର ମାଆର ନାମ ଲେଖିବ। ହେଲା, ନେମ୍ ଅଫ୍ my school, ତୁମ ସ୍କୁଲର ନାମ କ'ଣ? ସ୍କୁଲର ନାମ ହେଲା ବାଲିମେଳା UG UP school. ହେଲା ପିଲାମାନେ, ଏମିତି ଏତିକି ହିଁ ତୁମେ ଲେଖିବ। ହେଲା, ତାପରେ ଏଠି ମୁଁ ଏମିତି ଲେଖିଦେଇଛି। ତୁମେ ତୁମ ନିଜର ନାମ, ନିଜର ବୟସ, ନିଜର ବାପା ନାମ, ମା ନାମ ଆଉ ଯିଏ ଯେଉଁ ସ୍କୁଲରେ ପଢ଼ୁଛ ନିଜେ ସେଇ ସ୍କୁଲର ନାମ ଲେଖିବ। ତାପରେ ଦେଖ activity 3, writing a small paragraph on yourself. ହେଲା, ସ୍ମଲ୍ ପାରାଗ୍ରାଫ ଅର୍ଥ ଛୋଟ ପାରାଗ୍ରାଫଟିଏ ତୁମେ ନିଜେ ନିଜ ବିଷୟରେ ଲେଖିବ। କେଉଁଥିରେ ଲେଖିବ? ଷ୍ଟେପ୍ 3 ଏଥିରେ ଲେଖିବ। ଏଥିରେ କେମିତି ଲେଖିବ? ୟାକୁ ବେସିସ୍ କରିକି ତୁମେ ଲେଖିବ। ହେଲା, ଚାଲ ଦେଖିବା। Now write a small paragraph about you following step 2. ହେଲା, ଏ ଷ୍ଟେପ୍ 2କୁ ଫଲୋ କରିକି ତୁମେ ନିଜ ବିଷୟରେ ଗୋଟେ ପାରାଗ୍ରାଫ ଲେଖିବ। ଏଠି ଲେଖିଦେଇଛି I am dash, I am Anisha Raut. ହେଲା କି ନାହିଁ? I am 20 years old. ଏଠି ଲେଖିବ I am, sorry, 12।
12 years old. ହେଲା। ତାପରେ କ'ଣ ହେବ? Mr. Rakesh Raut is my father. ଏଠି ଲେଖିବ Mr. Rakesh Raut is my father. ହେଲା। ତାପରେ କ'ଣ ହେବ? ତାପରେ ଲେଖିବ Mrs Rekha Raut, Rekha Raut is my mother. ମୋ ମିସେସ୍ ରେଖା ରାଉତ ହେଉଛନ୍ତି ମୋର ମା। ହେଲା। ତାପରେ ଲେଖିବ ପିଲାମାନେ, I read in, ତୁମେ କେଉଁ ସ୍କୁଲରେ ପଢ଼ୁଛ, ତୁମ ସ୍କୁଲର ନାମ ଲେଖିବ। I read in Balimela UGUP School. ମୁଁ ଏମିତି ଲେଖିଛି, ତୁମେ ତୁମ ସ୍କୁଲର ନାମ ଲେଖିବ। ଏଠି I read in ଦେଇଛି ବାଲିମେଳା UGUP School. ହେଲା ପିଲାମାନେ, ଏମିତି ସବୁ ତୁମେ ଲେଖିବ। ହେଲା, ଏଟା କିଛି କଠିନ ନୁହେଁ। ତୁମେ ନିଜେ ନିଜ ବିଷୟରେ ଲେଖିବ ଆଉ ତାକୁ ଏଠି ଷ୍ଟେପ୍ 2ରେ ଯାହା ଲେଖିବ, ସର୍ଟରେ ଲେଖିବ, ଏଠି ତାକୁ ନେଇକି ଗୋଟେ ପାରାଗ୍ରାଫ କରିବ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଏତିକି ହିଁ ପଢ଼ିବା। ପୁଣି ଆମେ ନେକ୍ସଟ ଭିଡ଼ିଓରେ ୱାର୍କସିଟ୍ 22 କରିବା। ହେଲା, ରହୁଛି, ଧନ୍ୟବାଦ।